କି ସରପ୍ରାଇଜ? ନୂଆପଡ଼ା ଉପନିର୍ବାଚନରେ ନବୀନ ଦେବେ ବଡ଼ ସରପ୍ରାଇଜ। କିଛି ସମୟ ମଧ୍ୟରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଏନେଇ ବର୍ତ୍ତମାନ ସୂଚନା ଆସୁଛି। ନବୀନ ନିବାସରେ ବଡ଼ ବୈଠକ ଚାଲିଛି, ଅନେକ ନେତା ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଏପର୍ଯ୍ୟନ୍ତ ବିଜେଡିର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ହିଁ ନେବେ। ଆଉ କିଛି ସମୟ ମଧ୍ୟରେ ବଡ଼ ଘୋଷଣା ହୋଇପାରେ, ଇଏ ନେଇ ସୂଚନା ଆସୁଛି। ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ବଡ଼ ସରପ୍ରାଇଜ ଦେବେ କି, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନୂଆପଡ଼ା ଉପନିର୍ବାଚନରେ ନବୀନ ବଡ଼ ସରପ୍ରାଇଜ ଦେବେ କି? ଆମେ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ନବୀନ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ, ସରପ୍ରାଇଜ ଦେବାରେ ସିଦ୍ଧହସ୍ତ। ନୂଆପଡ଼ା ଉପନିର୍ବାଚନରେ ଅନେକଙ୍କ ନାଁ ଚର୍ଚ୍ଚା କରାଯାଉଛି ପ୍ରାର୍ଥୀ ପାଇଁ, କିନ୍ତୁ ନବୀନ ଗୋଟେ ବଡ଼ ସରପ୍ରାଇଜ ଦେଇପାରନ୍ତି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ସମସ୍ତଙ୍କୁ ଚକିତ କଲା ଭଳି ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନକୁ ନେଇକି କିଛି ଘୋଷଣା କିଛି ସମୟ ଭିତରେ କରିପାରନ୍ତି। ଯାହା ସୂଚନା ମିଳୁଛି, ଗୋଟେ ବଡ ସରପ୍ରାଇଜ ଦେଇପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କାରଣ ଅଲରେଡି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସେମାନେ ତାଙ୍କର ନୂଆପଡ଼ା ଉପନିର୍ବାଚନ ପାଇଁ ଯୋଦ୍ଧା ଘୋଷଣା କରିସାରିଛନ୍ତି। ବାକି ରହିଛି ବିଜେଡି। ଆଉ ବିଜେଡିରେ ଆଜି ଦିନ ତମାମ କସରତ ଚାଲିଛି, ଏବେ ବି କସରତ ଚାଲିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଯୋଉମାନେ ଆଶାୟୀ ଥିଲେ, ନୂଆପଡ଼ାର ଯୋଉମାନେ ଆଶାୟୀ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ଯୋଉମାନେ ସମ୍ଭାବ୍ୟ କ୍ୟାଣ୍ଡିଡେଟ ଲିଷ୍ଟରେ ଯୋଉମାନେ ଥିଲେ, ସେମାନେ ମଧ୍ୟ ନବୀନ ନିବାସରେ ଅଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ଏତିକି ଆପଣଙ୍କୁ ଦର୍ଶକ ମାନଙ୍କ ପାଇଁ କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ସମ୍ଭାବ୍ୟ କ୍ୟାଣ୍ଡିଡେଟଙ୍କ ନାଁକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେମାନଙ୍କ ମଧ୍ୟରୁ କେହି କ୍ୟାଣ୍ଡିଡେଟ ନ ହେଇପାରନ୍ତି। ଯାହା ସୂଚନା ମିଳୁଛି ଯେ ବଡ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ଯୋଉଟା କି ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି। କାରଣ ଏ ଯେବେଠାରୁ ଆରମ୍ଭ ହେଲାଣି କ୍ୟାଣ୍ଡିଡେଟ ଚୟନ, ଯେବେଠାରୁ ଆରମ୍ଭ ହେଲାଣି, ତେଣୁ ସେବେଠାରୁ ଏଇ ଚର୍ଚ୍ଚା ଚାଲିଛି ଯେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ସିଏ କ୍ୟାଣ୍ଡିଡେଟ ହେଇପାରନ୍ତି, ବା କୋମନା ବ୍ଲକର ଯିଏ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ମନୋଜ ମିଶ୍ର, ତାଙ୍କୁ କ୍ୟାଣ୍ଡିଡେଟ କରାଯାଇପାରେ। ଏମିତି ଭାନୁ ମାଝୀଙ୍କ କଥା ବି ମଧ୍ୟ ଚର୍ଚ୍ଚା ହଉଛି, ତାଙ୍କୁ କ୍ୟାଣ୍ଡିଡେଟ କରାଯାଇପାରେ। ଇଏ ଚର୍ଚ୍ଚା ଆଲୋଚନା ଭିତରେ ଥିଲା, କଳ୍ପନା ଜଳ୍ପନା ଭିତରେ ଥିଲା। କିନ୍ତୁ ଏବେ ଫାଇନାଲ ଟଚ୍ ଦେବାକୁ ଯାଉଛନ୍ତି ସଭାପତି ନବୀନ ପଟ୍ଟନାୟକ। କାରଣ ଆଜି ଦଳୀୟ ଯୋଉମାନେ ପିଏସିର ସଦସ୍ୟ ଅଛନ୍ତି, ଦଳର ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଯୋଉମାନେ ଆଶାୟୀ ଅଛନ୍ତି, ଆଉ ସେମାନେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ତେଣୁ ଏବେ ବଡ ଘୋଷଣା କରିବେ ବିଜେଡି ସଭାପତି, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି। ତେଣୁ ଯୋଉ କୁହାଯାଉଥିଲା ଯେ ଆମେ କିଛି ସମୟ ପୂର୍ବରୁ ଯୋଉ ଆଲୋଚନା କରୁଥିଲେ ଯେ ବିଜେଡି ସଭାପତି ସରପ୍ରାଇଜ ଦେଇପାରନ୍ତି କି, ସେଇ କଥା ଆଡକୁ, ଅର୍ଥାତ୍ ସେଇ ଆଡକୁ ଇଙ୍ଗିତ କରୁଛି ବର୍ତ୍ତମାନ ଯେ ଯୋଉ କ୍ୟାଣ୍ଡିଡେଟଙ୍କ ନାଁ ଚର୍ଚ୍ଚା ହଉଛି, ତାକୁ ଛାଡିକି ଆଉ କାହାକୁ କରାଯାଇପାରେ କି, ଇଏ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ତେଣୁ ବର୍ତ୍ତମାନ ବିଜେଡି ସଭାପତି କାହା ନାଁ ଘୋଷଣା କରୁଛନ୍ତି, ଅର୍ଥାତ୍ ବିଜେଡିର ଯୋଦ୍ଧା କି ନୂଆପଡାରେ, ଅର୍ଥାତ୍ କାହାକୁ କ୍ୟାଣ୍ଡିଡେଟ କଲେ ସେଠି ବିଜେଡି ତାର ଯୋଉ ରହିଛି ସାଙ୍ଗଠନିକ ଶକ୍ତି ରହିଛି ତାକୁ ଆହୁରି ଆଗକୁ ବଢେଇ ହବ, ତା ଉପରେ ବିଚାର ବିମର୍ଶ ଚାଲିଥିଲା। ଆଉ ତାପରେ ଯେତେବେଳେ ବର୍ତ୍ତମାନ ବିଜେଡି ସଭାପତି କିଛି ସମୟ ଭିତରେ ଯାହା ସୂଚନା ଆସିକି ପହଞ୍ଚୁଛି, ଏ ବାବଦରେ ଘୋଷଣା କରିପାରନ୍ତି, କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି। ତେଣୁ ଏବେ ଆସୁଛି ଯେ ବିଜେଡି ସୁପ୍ରିମୋ କିଛି ବଡ ନିଷ୍ପତ୍ତି ନେଇପାରନ୍ତି ଆଉ ସରପ୍ରାଇଜ ଦେଇପାରନ୍ତି ରାଜ୍ୟବାସୀଙ୍କୁ। ଏଇ ଯୋଉ କାରଣ ସମସ୍ତଙ୍କ ଏବେ ନଜର ରହିଛି ବିଜେଡିର କ୍ୟାଣ୍ଡିଡେଟ ଉପରେ, ତେଣୁ ସେ ସମ୍ପର୍କରେ ଯୋଉ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ ହେଇପାରେ। ଏ କଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରକୁ ଆସିଛି।
ବିଲକୁଲ ପ୍ରୀତିକାନ୍ତ, ବିଜେଡିର କ୍ୟାଣ୍ଡିଡେଟ୍ କିଏ ହେବେ ନୂଆପଡ଼ା ପାଇଁ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଡିକ୍ଲାରେସନ ସରିଛି। ୟାର ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ, ଅନେକ ଆଶାୟୀଙ୍କର ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ପରିସର ଭିତରେ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି ଏବଂ ସେ ଯେଉଁଭଳି ଭାବରେ ରାଜନୈତିକ ଗୋଟି ଚାଳନାରେ ବେଶ ସିଦ୍ଧହସ୍ତ ଏବଂ ଅନେକ ଥର ସରପ୍ରାଇଜ ଦେଇଛନ୍ତି ଏବଂ ଯେଉଁ ଗୋଟି ଚାଳନା ସବୁବେଳେ ସଠିକ ମଧ୍ୟ ହୋଇଛି ବିଜେଡି ପାଇଁ, ଏଇଥର ମଧ୍ୟ ସେଭଳି କିଛି ସରପ୍ରାଇଜ ଦେଇପାରନ୍ତି କି ପ୍ରୀତିକାନ୍ତ? ଅର୍ଥାତ୍ ଆଉଟ୍ ଅଫ୍ the box, ଯେଉଁମାନେ କ୍ୟାଣ୍ଡିଡେଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ବା ଯେଉଁମାନେ ଆଶାୟୀ ଅଛନ୍ତି, ଯଦି ବା ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଛାଡ଼ି, ସେମାନଙ୍କୁ ବାଦ ଦେଇ ପରିକଳ୍ପନା ବାହାରେ, ସମସ୍ତଙ୍କ ପରିକଳ୍ପନା ବାହାରେ ଆଉ ଜଣଙ୍କୁ କାହାକୁ ପ୍ରାର୍ଥୀ ଡିକ୍ଲାର କରିପାରନ୍ତି କି ନବୀନ? ସିଏ ଆଭାସ ବର୍ତ୍ତମାନ ହେଉଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଆଉଟ ଅଫ ବକ୍ସ, ସବୁବେଳେ ମାହିର ବିଜେଡି ସଭାପତି ନବୀନ ପଟ୍ଟନାୟକ ନବାରେ, ନିଷ୍ପତ୍ତି ନବାରେ। ତେଣୁ ନୂଆପଡ଼ା ଭିତରୁ, ଅର୍ଥାତ୍ ନୂଆପଡ଼ାରେ ବିଜେଡିର ଯୋଉମାନେ ନେତା ଅଛନ୍ତି ସେମାନଙ୍କ ନ ହେଇକି ବାହାରୁ କାହାକୁ କ୍ୟାଣ୍ଡିଡେଟ୍ ଘୋଷଣା କରିପାରନ୍ତି ବିଜେଡି ସଭାପତି, ଘୋଷଣା କରିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଇ ସୂଚନା ବର୍ତ୍ତମାନ, ଏଇ ଇନଫର୍ମେସନ, ଏଇ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଛି ନବୀନ ନିବାସଠୁ ଆରମ୍ଭ କରିକି ନୂଆପଡ଼ା ପର୍ଯ୍ୟନ୍ତ। କାରଣ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ନବୀନ ବାବୁ ଅନେକ ଥର ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ସେ ଆପଣଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ହଉ ବା ଯେକୌଣସି ସରକାରରେ ଥିଲାବେଳେ, ମୁଖ୍ୟମନ୍ତ୍ରୀ ଥିଲାବେଳେ ଅନେକ ଯୋଉ ଘଟଣାକୁ ନେଇକି ଆପଣ ଦେଖିବେ ସାରା ରାଜ୍ୟର ନଜର ଥିବ, କିନ୍ତୁ ସବୁବେଳେ ମାଷ୍ଟର ଷ୍ଟ୍ରୋକ ଦବାରେ ମାହିର ହଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏବେ ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ, ଆଉ ଫାଷ୍ଟ ଗୋଟେ ଉପନିର୍ବାଚନ ହଉଛି ନୂଆପଡାରେ, ସମସ୍ତଙ୍କ ନଜର ଏବେ ରହିଛି ବିଜେଡି ଉପରେ। ତେଣୁ ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ ତାକୁ ନେଇକି କଳ୍ପନା ଜଳ୍ପନା, ଚର୍ଚ୍ଚା ଆଲୋଚନା। କାରଣ ଯେତେବେଳେ ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ହେବେ ବୋଲି ପ୍ରଥମରୁ କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ଏଠି କାହାକୁ କ୍ୟାଣ୍ଡିଡେଟ୍ କଲେ ବିଜେଡିର ଯୋଉ ସାଂଗଠନିକ ଶକ୍ତି ଅଛି ସେ
ବିଲକୁଲ, କାହାକୁ କ୍ୟାଣ୍ଡିଡେଟ୍ କଲେ ବିଜେଡିର ସାଂଗଠନିକ ଶକ୍ତି ଆହୁରି ବୃଦ୍ଧି ପାଇବ, ବିଜେଡି ସେଠାରେ ବାଜିମାତ କରିପାରିବ, ଇଏ ସବୁ ଦିଗ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି।